ଜଣେ ସଫଳ ମହାଉଦ୍ୟୋଗୀ ଭାବେ ସେ ନିଜକୁ ପ୍ରତିପାଦନ କରିସାରିଛନ୍ତି। ଗୋପାଳନ ସହ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଦନପୁର ଗ୍ରାମର ପୁଷ୍ପଲତା ନାୟକ ଗୋପାଳନ ସାଙ୍ଗକୁ ଛତୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସ୍ୱାମୀ ବନମାଳୀ ନାୟକ ଶ୍ରମିକ ଭାବେ କେନ୍ଦୁଝର ପଳାସପଙ୍ଗା ଖଣି ଅଞ୍ଚଳରେ କାମ କରୁଥିଲେ। କରୋନା ମହାମାରୀ ଯୋଗୁଁ ବର୍ଷେ ହେଲା କମ୍ପାନୀ ବନ୍ଦ ହୋଇଯିବାରୁ ଘରେ ବସିଛନ୍ତି। ପୁଷ୍ପଲତା ନିଜ ଉଦ୍ୟମରେ ପ୍ରଥମେ ତିନୋଟି ଗାଈ ରଖି ଦୁଗ୍ଧ ବିକ୍ରି ବଣ୍ଟା କରୁଥିଲେ। ଧୀରେ ଧୀରେ ତିନୋଟି ଗାଈରୁ ବର୍ଷକ ଭିତରେ ସଂଖ୍ୟା ବଢ଼ି 10 ହେଲାଣି। ପ୍ରତିଦିନ 20ରୁ 30 ଲିଟର ଦୁଗ୍ଧ ବିକ୍ରି କରିବା ସହ ସ୍ଥାନୀୟ ଓମ୍ଫେଡକୁ ମଧ୍ୟ ଦୁଗ୍ଧ ବିକ୍ରି କରୁଛନ୍ତି।
ଇଚ୍ଛା କରିକି ଗୋଟେ ଘର ଫାଙ୍କା ପଡ଼ିଥିଲା, ଆମେ ଛତୁ ୟୁଟ୍ୟୁବରୁ ଦେଖିକି ଆରମ୍ଭ କରିଛୁ। ଧଳ ସାର୍ଙ୍କ ଯୋଗାଯୋଗରେ ମଞ୍ଜି ଆଣିକି 400 ବେଡ଼ ପକେଇଛୁ। ଆରମ୍ଭ ହେଲାଣି, 4-5 ଦିନ ହେଲାଣି, ବିକ୍ରି ହେଲାଣି। ଘର ପାଖରୁ ଆସିକି ନେଇଯାଉଛନ୍ତି, ଫୋନ୍ ଦ୍ୱାରା କଣ୍ଟାକ୍ଟ କରିକି ନେଇଯାଉଛନ୍ତି।
ସଟଡାଉନ୍ ଲକଡାଉନରେ ବସିଛି ଘରେ। ଆଉ ମିସେସ୍ SHG ଗ୍ରୁପରେ ଅଛନ୍ତି ପ୍ରେସିଡେଣ୍ଟ। ସିଏ କହିଲେ, ୟୁଟ୍ୟୁବରେ ଦେଖିକି ମୋବାଇଲରେ କହିଲେ ଛତୁ ଚାଷ କରିବା ପାଇଁ। 10-15 ଦିନ ପରେ ଛତୁ ଫୁଟିବା ଆରମ୍ଭ ହେଇଛି। 400 ବେଡ଼୍ ପକେଇଛି, ଆଉ ସବୁ କମ୍ପ୍ଲିଟ୍ କରିନି, କିନ୍ତୁ 400 ବେଡ଼ର ଷ୍ଟାଣ୍ଡ କରୁଛି। 5 କିଲୋ, 6 କିଲୋ, 8 କିଲୋ ଏଇଭଳିଆ ବାହାରୁଛି। ତାକୁ ଆଉ ଯାଇ ହେଉନି ମାର୍କେଟ ଲକଡାଉନ୍ ସଟଡାଉନରେ। ଆଉ ଏଇଠୁ ନେଇଯାଉଛନ୍ତି ଲୋକ ସବୁ, ଜାଣିବାରୁ ନେଇଯାଉଛନ୍ତି ଆସିକି।
ଏବେ ନିଜ ଘର ଅଗଣାରେ ପାଳ ଛତୁ ସଫଳତାର ସହ ଚାଷ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପୁଷ୍ପଲତା। ପ୍ରଥମ ପର୍ଯ୍ୟାୟରେ 200 ବେଡ୍ ପ୍ରସ୍ତୁତ କରିଥିଲେ। ସେଥିରୁ ଦିନକୁ 12ରୁ 15 କେଜି ଛତୁ ବିକ୍ରି ଉପଯୋଗୀ ହୋଇପାରୁଛି। ଆଗାମୀ ଦିନରେ 400 ବେଡ୍ ପାଇଁ ଭାଡ଼ି ମାରିବା ସହ ନଡ଼ା ଓ ମଞ୍ଜି ସଂଗ୍ରହ କରିସାରିଲେଣି। କରୋନା କଟକଣା ପାଇଁ ଲକଡାଉନ ସଟଡାଉନ ଥିବାରୁ ଘର ପାଖକୁ ଆସି ଲୋକେ କିଲୋ ପ୍ରତି 180ରୁ 200 ଟଙ୍କା ଦରରେ ଛତୁ କିଣି ନେଉଛନ୍ତି। ଛତୁ ଚାଷ ପାଇଁ ପୁଷ୍ପଲତା କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାରୁ ବିନା ତାଲିମରେ ଏତେ ବାଟ ଆଗେଇଛନ୍ତି। କେବଳ ୟୁଟ୍ୟୁବ ଓ ସୋସିଆଲ ମିଡିଆରୁ ଦେଖି ଜଣେ ସଫଳ ମହିଳା ଚାଷୀ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ଶ୍ରୀମା SHG group Padanpur, ସେ 400 ବେଡ଼ ଛତୁ ଆରମ୍ଭ କରୁଛନ୍ତି। କୌଣସି ଟ୍ରେନିଂ ଯାଇନାହାନ୍ତି, କିଛି ନାହିଁ, ଖାଲି ୟୁଟ୍ୟୁବ କୁ ଦେଖିକି ସେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଛତୁ 3 ଦିନରୁ 4 ଦିନ ହେଲା ଛତୁ ବାହାରିଲାଣି। ଡେଲି 3 କିଲୋ, 4 କିଲୋ, ଏମିତି 20ରୁ 25 କିଲୋ ଛତୁ ବିକିବା ଆରମ୍ଭ କଲେଣି। ବନମାଳୀ ନାୟକ ଯିଏ, ସେ ଭାରି ଉତ୍ସାହୀ ଚାଷୀ, ତେଣୁ ତାଙ୍କର ଆଗ୍ରହ ଅଛି, ସେ ଚାହୁଁଛନ୍ତି କରିବା ପାଇଁ ଆଉ।
ସରକାରଙ୍କ ତରଫରୁ ପୁଷ୍ପଲତାକୁ ଆବଶ୍ୟକ ତାଲିମ ପ୍ରଦାନ ସହ ଆର୍ଥିକ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି। ରାମଚନ୍ଦ୍ରପୁରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।